ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଉନ୍ନତ ପଦ୍ଧତିରେ ମଟର ଚାଷ, କଞ୍ଚାଲଙ୍କା ଫସଲର ରୋଗପୋକ ନିୟନ୍ତ୍ରଣ, ମଟର ଆମର ଅତି ଜଣାଶୁଣା ଆଦରର ଡାଲି ଜାତୀୟ ଫସଲ। ଓଡ଼ିଶାର ଜଳବାୟୁରେ ମଟର ସାଧାରଣତଃ ଶୀତ ଋତୁରେ ଚାଷ କରାଯାଇଥାଏ। ଉର୍ବର ନିଗିଡ଼ା ତଥା ଦୋରସା ପଟୁମାଟିରେ ମଟର ଚାଷ ଭଲ ହୋଇଥାଏ। ବଜାରରେ ମଟରର ଚାହିଦା ବର୍ଷ ସାରା ବେଶ ରହିଥାଏ। ତେଣୁ ଯେଉଁ ଚାଷୀ ଭାଇମାନେ ଏହି ସମୟରେ ମଟର ଚାଷ କରିବାକୁ ଚାହାନ୍ତି, ସେମାନେ କେଉଁ କିସମର ବିହନ ଲଗାଇବା ଏବଂ ପ୍ରଣାଳୀ, ଖତ ସାର ପରିଚାଳନା କରି ଉନ୍ନତ ଚାଷ ପଦ୍ଧତି ଆପଣାଇ ଚାଷ କରାଯାଇପାରିବ ତା ବିଷୟରେ ଜାଣିବା। ଆସନ୍ତୁ ଆମର ଏହି ପ୍ରସ୍ତୁତିରେ।
ଚାଷୀ ଭାଇମାନେ ଜାଣିଥିବେ କି ଯେଉଁ ଆମର ଆପଣଙ୍କର ଯେଉଁ ଗ୍ରୀନ୍ ମଟର ଛୁଇଁ, ତାର ଚାହିଦା ଏବେ ବହୁତ ପରିମାଣରେ ରହିଅଛି। କାରଣ ଗ୍ରୀନ୍ ମଟର ଛୁଇଁ ସାଧାରଣତଃ ଦୁଇ ପ୍ରକାର ହୋଇଥାଏ, ଯେଉଁଟାକି ଆମେ ଦୁଇ ପ୍ରକାର କହୁଥାଉ। ଗୋଟେ ହେଉଛି ଗାର୍ଡେନ୍ ପି, ଗୋଟେ ହେଉଛି ଫିଲ୍ଡ ପି। ଫିଲ୍ଡ ପି ହେଉଛି ଯେଉଁଟା ଆପଣଙ୍କର ଆମେ ଯେଉଁଟାକି ଶୁଖିଲା ଅବସ୍ଥାରେ ଆମେ ତାକୁ ବ୍ୟବହାର କରିଥାଉ, ଆଉ ଗାର୍ଡେନ୍ ପି ହେଉଛି ଯେଉଁଟାକି ଆମେ କଞ୍ଚା ଅବସ୍ଥାରେ ତାକୁ ବ୍ୟବହାର କରିଥାଉ। ଯେମିତିକି ଆପଣଙ୍କର ଏଇ ଯେଉଁ ଶୀତ ଦିନ ଆସିଗଲାଣି, ଏଇ ଟାଇମରେ ଦେଖିବେ କି ଆପଣଙ୍କର କଞ୍ଚା ଅବସ୍ଥାରେ ବହୁତ ସାରା ମଟର ଆଭେଲେବୁଲ ହେଇଯିବ। ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଜଳବାୟୁ ଚାଲିଛି, ସେଇଟା ସାଧାରଣତଃ ମଟର ଚାଷ ପାଇଁ ଉପଯୁକ୍ତ ଅଟେ। ତାପରେ ଆପଣଙ୍କର ମୃତ୍ତିକା ସାଧାରଣତଃ ଚୟନ କରିବାକୁ ହେଲେ ଯଦି ସଅଳ କିସମ ଯଦି ମଟର ଆପଣ ଚାଷ କରୁଛନ୍ତି, ତାହେଲେ ଆପଣଙ୍କୁ ନିହାତି ଭାବରେ ଦୋରସା ମାଟି ଦରକାର ହୋଇଥାଏ। ଯଦି ଆପଣ ବିଳମ୍ବ କିସମ ବା ମଧ୍ୟମ କିସମ ଚାଷ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଦୋରସାରୁ ବାଲିଆ ଦୋରସା ନିଗିଡ଼ା ମାଟି ଦରକାର ହୋଇଥାଏ, ଯୋଉଥିରେ କି ଆପଣଙ୍କର ମାଟିର ଅମ୍ଳତା 6ରୁ 7 ଭିତରେ ନିହାତି ଭାବରେ ରହିବା ଦରକାର। କିସମକୁ ଆସିବା, ସାଧାରଣତଃ ଆର ତିନି ପ୍ରକାର କିସମ ଅଛି। ଗୋଟେ ହେଉଛି ଆପଣଙ୍କର ୟାଲି ଭେରାଇଟି, ଯୋଉଟା ହେଉଛି କି ଆପଣ ସଅଳ କିସମ, ମିଡିୟମ ଭେରାଇଟି ଯୋଉଟାକି ହେଉଛି ଆପଣଙ୍କର ମଧ୍ୟମ କିସମ, ଏବଂ ଲେଟ୍ ଭେରାଇଟି ଯୋଉଟାକି ହେଉଛି ଆପଣଙ୍କର ବିଳମ୍ବ କିସମ। ସଅଳ କିସମକୁ ଦେଖିବାକୁ ଗଲେ ସଅଳ କିସମଟି ସାଧାରଣତଃ ଆପଣଙ୍କର 50ରୁ 60 ଦିନ ଭିତରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ତ ସଅଳ କିସମରେ ଆମର କେତୋଟି ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ଆସୁଛି ଆମର ହରଭଜନ ଗୋଟେ ଭେରାଇଟି ଅଛି, ତାପରେ ଜବାହର ମଟର 3 ବି ଗୋଟେ ଭଲ ଭେରାଇଟି ଅଛି। ଲେଟ୍ ଭେରାଇଟି ବା ବିଳମ୍ବ କିସମ ଭିତରେ ହେଉଛି ଆପଣଙ୍କର ବୋନେଭିଲା ଗୋଟେ ଭଲ କିସମ ଅଛି। ଏହାଛଡ଼ା ଆପଣଙ୍କର ଜବାହର ମଟର 5 ଗୋଟେ ଭଲ କିସମ ଅଛି। ଆଉ ଯଦି ମଧ୍ୟମ କିସମକୁ ଆସିବା, ତାହେଲେ ମଧ୍ୟମ କିସମରେ ଆପଣଙ୍କର ଆସୁଛି ଆର୍କେଲ ଗୋଟେ ଭଲ ଭେରାଇଟି ଅଛି। ଏହାଛଡ଼ା ଆପଣଙ୍କର ପୁଷା କୋମଲ ବୋଲି ଗୋଟେ ଭଲ ଭେରାଇଟି ଅଛି। ଆଉ ଗୋଟେ ହେଉଛି ଆପଣଙ୍କର ପନ୍ଥ ଉପହାର। ତ ଏଇ ସବୁ ଯୋଉ ଉପରୋକ୍ତ ତିନୋଟି କିସମର ଭେରାଇଟି ଗୁଡ଼ିକ ଆପଣଙ୍କୁ ତିନୋଟି ଧରଣର କିସମ ଗୁଡ଼ିକ ଆପଣଙ୍କୁ କୁହାଗଲା, ତାକୁ ନିହାତି ଭାବରେ ଚୟନ କରନ୍ତୁ ଏବଂ ଅକ୍ଟୋବର ନଭେମ୍ବର ମାସରେ ନିହାତି ଭାବରେ ଆପଣଙ୍କର ମଟର ଲଗେଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଯେହେତୁ ଏକର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆପଣଙ୍କୁ 40 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ନିହାତି ଭାବରେ ମଞ୍ଜି ବିଶୋଧନ କରନ୍ତୁ, କାରଣ ମଞ୍ଜି ବିଶୋଧନ ହେଉଛି ଆମର ପ୍ରକୃଷ୍ଟ ମୂଳ ଟାଇମ୍। କାରଣ ଆପଣ ଯଦି ମଞ୍ଜି ଫାଷ୍ଟ ବିଶୋଧନ ନ କରୁଛନ୍ତି, ତାହେଲେ ଆପଣଙ୍କୁ କାଳକ୍ରମେ ଯେତେବେଳେ ଗଛଟି ଯେତେବେଳେ ବଢିବା ଅବସ୍ଥାରେ ଥିବ, ଯେତେବେଳେ ଆପଣ ଛୁଇଁ ଆସୁଥିବ, ସେଇ ଟାଇମରେ ବିଭିନ୍ନ ପ୍ରକାର ରୋଗପୋକ ସମସ୍ୟା ଦେଖାଦେବାର ଅଛି। ତ ସେଥିପାଇଁ ମଞ୍ଜିକୁ ବିଶୋଧନ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସେଥିପାଇଁ ପ୍ରତି 1 କେଜି ମଞ୍ଜି ପିଛା ଆପଣ କାର୍ବନଡାଜିମ୍ ଗୁଣ୍ଡ ହଉ ବା ବାଭିଷ୍ଟିନ୍ ଗୁଣ୍ଡ ହଉ, ତାକୁ 2 ଗ୍ରାମ 1 ଲିଟର 1 କେଜି ମଞ୍ଜିରେ ମିଶାଇକିନା ତାକୁ ଭଲ ଭାବରେ ବିଶୋଧନ କରନ୍ତୁ। ଏହାଛଡ଼ା ଆପଣ ରାଇଜୋବିୟମ କଲଚରରେ ମଧ୍ୟ ତାକୁ ବିଶୋଧନ କରିପାରିବେ। ରାଇଜୋବିୟମ କଲଚର ବିଶୋଧନ କରିବା ପାଇଁ ଆପଣ ନିହାତି ଭାବରେ ତାକୁ ଅଧଘଣ୍ଟା ପୂର୍ବରୁ ମଞ୍ଜିକୁ ବିଶୋଧନ କରିବେ, ତାପରେ ଅଧଘଣ୍ଟା ପରେ ତାକୁ ଆପଣ ନେଇକି ମେନ୍ ଫିଲ୍ଡରେ ଲଗେଇବେ। ନିହାତି ଭାବରେ ଆମକୁ ମେନ୍ ଫିଲ୍ଡରେ ଲଗେଇବା ପୂର୍ବରୁ ଯୋଉ ମୁଖ୍ୟ ଜମିକୁ ନିହାତି ଭାବରେ ଓଡ଼ ଚାଷ କରିବା ଦରକାର। ସୋ ଓଡ଼ ଚାଷ ପାଇଁ ସାଧାରଣତଃ ଆପଣ ମୁଖ୍ୟ ଜମିକୁ 4ରୁ 5 ଥର ନିହାତି ଭଲ ଭାବରେ ଓଡ଼ ଚାଷ କରନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ 10ରୁ 12 ଟନ୍ ସଢ଼ା ଗୋବର ଖତକୁ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ ଏବଂ ମାଟିକୁ ଟେଳା ହେବାକୁ ଦିଅନ୍ତୁ ନାହିଁ। କାରଣ ମାଟି ଯଦି ଆପଣଙ୍କର ଟେଳା ହୋଇକି ରହିଲା, ତାହେଲେ ଆପଣଙ୍କର ଯୋଉ ମଟର ଛୁଇଁ ଯୋଉ ରହୁଛି ବା ମଟର ମଞ୍ଜିଟି ରହୁଛି, ସେଟା ଗଜା ହେବାରେ ବ୍ୟାଘାତ ସୃଷ୍ଟି କରିଥାଏ ବା ସମସ୍ୟା ଦେଖାଯାଇଥାଏ। ସେଥିପାଇଁ ସବୁବେଳେ ମାଟିକୁ ଗୁଣ୍ଡ କରନ୍ତୁ ବା ମଇ ଦେଇକି ମାଟିକୁ ସମତଳ କରିଦିଅନ୍ତୁ। ସାଧାରଣତଃ ଆପଣଙ୍କର ଯେହେତୁ ଏକର ପିଛା ଚାଷ କରୁଛନ୍ତି, ଯେହେତୁ ଉଇ ଆଉ ପିମ୍ପୁଡ଼ି ହେଉଛି ଏକ ମୁଖ୍ୟ ସମସ୍ୟା, ସେଥିପାଇଁ ଏକର ପିଛା 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡକୁ ମାଟିରେ ମିଶାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଖତ ସାର ହିସାବରେ ଯେହେତୁ ଏକର ପିଛା ଆପଣ ଚାଷ କରୁଛନ୍ତି, ତ ଏକର ପାଇଁ ଆପଣଙ୍କୁ ଦରକାର ହୋଇଥାଏ 12 କେଜି ଯବକ୍ଷାରଜାନ, ତାପରେ ଅଛି ଆପଣଙ୍କର 16 କେଜି ଫସଫରସ୍ ଏବଂ 18 କେଜି ଆପଣଙ୍କର ପଟାସ ଦରକାର ହୋଇଥାଏ। ତ ଲଗେଇବା ସମୟରେ ଆପଣ ଦେଇଦେବେ 12 କେଜି ଯୋଉ ୟୁରିଆ ଅଛି, ସେଥିରୁ ଆପଣ ଦେଇଦେବେ ଆପଣଙ୍କର 8 କେଜି ୟୁରିଆ, ଫସଫରସ୍ ଆପଣଙ୍କର 16 କେଜି ଏବଂ ପଟାସ 18 କେଜି ନିହାତି ଭାବରେ ଆପ୍ଲାଏ।
କରିଦିଅନ୍ତୁ। ତାପରେ ଗଛଟି ଯେତେବେଳେ ଆପଣଙ୍କର 30ରୁ 35 ଦିନରେ ହେଇଯିବ, ସେଇ ଟାଇମରେ ନିହାତି ଭାବରେ ଆପଣ ଫାଷ୍ଟ କୋଡ଼ା ଖସା କରନ୍ତୁ। ଫାଷ୍ଟ କୋଡ଼ା ଖସା କରିସାରିଲା ପରେ ଯାଇକି ନାହିଁ ଆପଣ ଆଉ ଯୋଉ ବଳକା ବଳି ଯାଇଛି ଆପଣଙ୍କର 4 କେଜି ଯବକ୍ଷାରଜାନ, ତାକୁ ନିହାତି ଭାବରେ ଆପ୍ଲାଏ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସାଧାରଣତଃ ଆପଣଙ୍କର ମଟର ଗଛରେ ଜିପ୍ସମର ସମସ୍ୟା ବହୁଳ ଭାବରେ ଅନୁଭୂତ ହୋଇଥାଏ। ତେଣୁ ଜିପ୍ସମର ସମସ୍ୟାକୁ ଦୂର କରିବା ପାଇଁ ଆପଣ ନିହାତି ଭାବରେ ଯୋଉ ଜିପ୍ସମ ଆପଣଙ୍କର 80ରୁ 100 କେଜି ଜିପ୍ସମ ଏକର ପିଛା ନିହାତି ଭାବରେ ଆପ୍ଲାଏ କରନ୍ତୁ। ଆଉ ବୋରନ ମଧ୍ୟ ଆପଣ ଆପ୍ଲାଏ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କର ମଟର ଗଛରେ ବୋରନ ଡେଫିସିଏନ୍ସି ହେଉଛି ଏକ ମୁଖ୍ୟ ସମସ୍ୟା। ସେଥିପାଇଁ ବୋରନ ଡେଫିସିଏନ୍ସି ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଆପଣ ଏକର ପିଛା 3 କେଜି ବୋରାକ୍ସ ଗୁଣ୍ଡକୁ ଆପଣ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଆଉ ଗୋଟେ କଥା ଚାଷୀ ଭାଇମାନଙ୍କୁ କହିବାକୁ ଚାହିଁବି କି ଆପଣ ଯେତେବେଳେ ବିଶୋଧିତ ମଞ୍ଜିକି ଯୋଉ ମେନ୍ ଫିଲ୍ଡରେ ଲଗାଉଛନ୍ତି, ସେଇ ଟାଇମରେ ଆପଣ ଯଦି ସଅଳ କିସମ ଯୋଉ ଲଗାଉଛନ୍ତି, ଯେମିତିକି ସଅଳ କିସମରେ ଆପଣଙ୍କୁ କୁହାଗଲା ହରଭଜନ ହଉ ବା ଆପଣଙ୍କର ଜବାହର ମଟର 3, ଏ ଯୋଉ ଦୁଇଟି ଭେରାଇଟି ଅଛି, ଆକୁ ଯଦି ସଅଳ କିସମ ଯଦି ଚାଷ କରୁଛନ୍ତି, ତ ସଅଳ କିସମ ପାଇଁ ଆପଣ ଦୂରତା ଦେବେ ଗଛଠୁ ଗଛ ଦେବେ 10 ସେଣ୍ଟିମିଟର ଏବଂ ଧାଡ଼ିଠୁ ଧାଡ଼ି ଦେବେ 30 ସେଣ୍ଟିମିଟର। ଆଉ ଯଦି ଆପଣ ମଧ୍ୟମ କିସମ ଆଉ ବିଳମ୍ବ କିସମ ଯଦି ଚାଷ କରୁଛନ୍ତି, ତାହେଲେ ଆପଣ ଧାଡ଼ିକୁ ଧାଡ଼ି ଦେବେ 40 ସେଣ୍ଟିମିଟର ଏବଂ ଗଛକୁ ଗଛ ଦେବେ 10 ସେଣ୍ଟିମିଟର। ଆପଣଙ୍କର ଖତ ସାର ପରିଚାଳନା ପରେ ଆମେ ଯିବା ଆମର ଜଳସେଚନକୁ। ଯେହେତୁ ଆପଣ ଶୀତଦିନେ ଚାଷ କରୁଛନ୍ତି, ସେଥିପାଇଁ ନିହାତି ଭାବରେ ଯେହେତୁ ମଟର ହେଉଛି ଗୋଟେ ହାର୍ଡି କ୍ରପ୍, ଯୋଉଟାକି ଆପଣଙ୍କର ତାର ଗଛଟି ବହୁତ ଶକ୍ତ ହୋଇଥାଏ। ଯଦି ଆପଣ 10-12 ଦିନ ପାଣି ବି ଯଦି ନ ଦଉଛନ୍ତି, ଗଛ ମରିବାର ସମସ୍ୟା ନାହିଁ। ତ ସେଥିପାଇଁ ମାଟିର ବତର ଦେଖିକି 10-12 ଦିନ ଅନ୍ତରରେ ହିଁ ନିହାତି ଭାବରେ ଜଳସେଚନ କରନ୍ତୁ। ତାପରେ ସାଧାରଣତଃ ରୋଗ ପୋକ ହିସାବରେ ଦେଖିବାକୁ ଗଲେ ସାଧାରଣତଃ ମଟର ଗଛରେ ରୋଗର ସମସ୍ୟା ଟିକେ ବହୁତ ଭାବରେ ଦେଖାଯାଏ, ଯେମିତିକି ଆପଣଙ୍କର ପତ୍ରପୋଡ଼ା ରୋଗ, ସେଇଟା ଆପଣଙ୍କର ଇନିସିଆଲ ଷ୍ଟେଜରେ ବା ପ୍ରାରମ୍ଭରେ ଗଛ ଯେତେବେଳେ ବଢିଥାଏ ସେ ପ୍ରାରମ୍ଭରେ ଦେଖାଯାଇଥାଏ। ତ ସଅଳ ପତ୍ରପୋଡ଼ା ରୋଗରୁ ଗଛକୁ ରକ୍ଷା କରିବା ପାଇଁ ଆପଣ ରିଡୋମିଲ MZ 45 ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶେଇକିନା ସମ୍ପୂର୍ଣ୍ଣ ଭାବରେ ଗଛକୁ ବୁଡେଇକି ସ୍ପ୍ରେ କରନ୍ତୁ। ଏହାଛଡ଼ା ଆପଣଙ୍କର ପତ୍ର ଦାଗ ହେଉଛି ଏକ ମୁଖ୍ୟ ସମସ୍ୟା। ତ ପତ୍ର ଦାଗରେ ଦେଖିବେ କି ଆପଣଙ୍କର ଯୋଉ ରହୁଛି ପତ୍ର ଗୁଡ଼ା ଯୋଉ ରହୁଛି ସେଟା କ୍ରମଶଃ ଧଳା ରଙ୍ଗର ହୋଇଯାଇଥାଏ। ତ ସେଥିପାଇଁ ଆପଣ କଣ ସ୍ପ୍ରେ କରିବେ, ହେକ୍ସାକୋନାଜୋଲ 1 ml ତାକୁ 1 ଲିଟର ପାଣି ମିଶେଇକିନା ଗଛକୁ ସ୍ପ୍ରେ କରନ୍ତୁ। ଏହାଛଡ଼ା ପାଉଡରୀ ମିଲଡ୍ୟୁ ଆଉ ଡାଉନି ମିଲଡ୍ୟୁ ଯୋଉଟାକି ହେଉଛି ଆପଣଙ୍କର ପାଉଁଶିଆ ରୋଗ, ସେଇଟା ହେଉଛି ଏକ ମୁଖ୍ୟ ସମସ୍ୟା। ତ ପାଉଁଶିଆ ରୋଗର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଆପଣ ଆପ୍ଲାଏ କରନ୍ତୁ ଆପଣଙ୍କର ସଲଫେକ୍ସ ଗୁଣ୍ଡ ଯୋଉଟା, ସେଇଟା ହେଉଛି 3 ଗ୍ରାମ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରନ୍ତୁ। ଆପଣଙ୍କର ପତ୍ର ମଚା ରୋଗ, ପତ୍ର ମଚା ଯଦି ହେଉଛି, ପତ୍ର ମଚା ସାଧାରଣତଃ ଆପଣଙ୍କର ଜିଙ୍କ ଡେଫିସିଏନ୍ସି ଅଭାବରୁ ହୋଇଥାଏ। ସେଥିପାଇଁ ଜିଙ୍କ ସଲଫେଟ୍ ଆପଣ ନିହାତି ଭାବରେ ଆଗରୁ ଆପ୍ଲାଏ କରିଦେବା କଥା, 10 କେଜି ପର ଏକର ସେଇଟା ଆପ୍ଲାଏ କରିଦେବା କଥା। ଯଦି ବି ଆପ୍ଲାଏ କରିନାହାନ୍ତି ତାହେଲେ ଆପଣ ଏବେ ଇମିଡାକ୍ଲୋପ୍ରିଡ୍ ଯୋଉ ଅଛି ତାକୁ ମଧ୍ୟ ଆପଣ 0.5 ml 1 litre ପାଣି ମିଶେଇକିନା ସ୍ପ୍ରେ କରିପାରିବେ। ସାଧାରଣତଃ ପୋକ ହିସାବରେ ଆମେ ଦେଖିବାକୁ ଗଲେ ସାଧାରଣତଃ ଆମର ଶୋଷକ ପୋକ ହିସାବରେ ଆଫିଡ୍ ବା ଜାସିଡ୍ ଯୋଉ ରହୁଛି ସେଇଟା ହେଉଛି ଏକ ମୁଖ୍ୟ ସମସ୍ୟା। ତେଣୁ ତାର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ଆସିଫେଟ୍ ଗୁଣ୍ଡ ଯୋଉ ଅଛି ତାକୁ 4 ଗ୍ରାମ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରନ୍ତୁ। ଏହାଛଡ଼ା ଆପଣଙ୍କର ପଡ୍ ବୋରର ଯୋଉଟାକି ଆପଣଙ୍କର ଯୋଉ ରହୁଛି ମଞ୍ଜି ଗୁଡ଼ା ରହୁଛି ତାକୁ ବିନ୍ଧି ଦେଇଥାନ୍ତି, ଯୋଉଟାକି ତାକୁ କୁହନ୍ତି ଫଳବିନ୍ଧା ପୋକ। ତ ଫଳବିନ୍ଧା ପୋକର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଆପଣ ଆପ୍ଲାଏ କରିପାରିବେ ଆମର କାଟ୍ରାପ ହାଇଡ୍ରୋକ୍ଲୋରାଇଡ୍, ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶେଇକିନା ସ୍ପ୍ରେ କରିପାରିବେ। ନହେଲେ ଟ୍ରାଇଆଜୋଫସ୍ 1 ml 1 litre ପାଣି ପ୍ଲସ୍ ନିମ୍ବ ତେଲ ଯୋଉ ଅଛି ତାକୁ 5 ml 1 litre ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିପାରିବେ। ତାକୁ ଦେଖିବାକୁ ଗଲେ ସାଧାରଣତଃ କିସମ ଅନୁଯାୟୀ ଅମଳ ପାଇଁ ଏଇଟା ଯୋଉ ମଟର ଛୁଇଁଟି ଏଇଟା ସ୍ୱାବଲମ୍ବୀ ହୋଇଥାଏ। ଯଦି ଆପଣ ସଅଳ କିସମ ଚାଷ କରୁଛନ୍ତି ତାହେଲେ ନିହାତି ଭାବରେ ମୁଁ ଆପଣଙ୍କୁ ଯୋଉ ଡ୍ୟୁରେସନ କହିଥିଲି 60 ଦିନରୁ 70 ଦିନ ଭିତରେ ଏହା ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ଯଦି ମଧ୍ୟମ ଆଉ ଯଦି ବିଳମ୍ବ କିସମ କରୁଛନ୍ତି ତାହେଲେ ଏଇଟା ନିହାତି ଭାବରେ ଆପଣଙ୍କୁ 100ରୁ 110 ଦିନ ପର୍ଯ୍ୟନ୍ତ ଟାଇମ୍ ଲାଗିଯାଇଥାଏ। ଆଉ ଯଦି ଆପଣ କଞ୍ଚା ପାଇଁ ଯଦି ବ୍ୟବହାର କରୁଛନ୍ତି, ଯୋଉ କଞ୍ଚା ମଟର ଛୁଇଁ ପାଇଁ ଯଦି ଆପଣ ହାରଭେଷ୍ଟ କରିବାର ଅଛି, ସେଇଟା ଆପଣଙ୍କର 70ରୁ 75 ଦିନରେ ମୋଟାମୋଟି ଭାବରେ ହାରଭେଷ୍ଟ ପାଇଁ ସ୍ୱାବଲମ୍ବୀ ହୋଇଥାଏ। ଆଉ ଯଦି ଆପଣ ଶୁଖିଲା ମଟର ଛୁଇଁକୁ ଅମଳ କରିବାକୁ ଚାହୁଁଛନ୍ତି ତାହେଲେ ଏଇଟା 100ରୁ 110 ଦିନ ପର୍ଯ୍ୟନ୍ତ ବା 110ରୁ 125 ଦିନ ପର୍ଯ୍ୟନ୍ତ ଟାଇମ୍ ଲାଗିଯାଇଥାଏ। ତ ଯଦି କଞ୍ଚା ମଟର ଯଦି ଆପଣ ଚାଷ କରୁଛନ୍ତି ତାହେଲେ ନିହାତି ଭାବରେ ଆପଣ ଅମଳ ହିସାବରେ ପାଇପାରିବେ ଆପଣଙ୍କର 40ରୁ 50 କୁଇଣ୍ଟାଲ ପର୍ଯ୍ୟନ୍ତ। ଆଉ ଯଦି ଶୁଖିଲା ମଟର ଆପଣ ଚାଷ କରୁଛନ୍ତି ତାହେଲେ ସେଥିରୁ ଆପଣ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ତ ଚାଷୀ ଭାଇମାନଙ୍କୁ ବିଶେଷ ଭାବରେ ପରାମର୍ଶ ଦେବାକୁ ଚାହିଁବି କି ଯେହେତୁ ଏଇଟା ଆପଣଙ୍କର ଅକ୍ଟୋବର ମାସ ଶେଷ ହେବାକୁ ପହଞ୍ଚିଲାଣି ଏବଂ ନଭେମ୍ବର ମାସ ଆସିକିନା ଆପଣଙ୍କ ପଦାର୍ପଣ କରିବ, ତ ସେଥିପାଇଁ ଆମର ତାପମାତ୍ରା ଯେଉଁ ହିସାବରେ ଏବେ ଚାଲିଛି ସେଇ ତାପମାତ୍ରାକୁ ଆଖି ଆଗରେ ରଖିକି ଚାଷୀ ଭାଇମାନେ ନିହାତି ଭାବରେ ଚାଷ କରନ୍ତୁ ଏବଂ ଗୋଟେ ସୁସ୍ଥ ସବଳ ମଟର ଗଛ ଉତ୍ପାଦନ କରିକି ଆପଣ ଆତ୍ମନିର୍ଭରଶୀଳ ହୁଅନ୍ତୁ।
ଦର୍ଶକ ବନ୍ଧୁ, ଆମର ନୀତିଦିନିଆ ପନିପରିବା ଆବଶ୍ୟକତା ମଧ୍ୟରେ ଅଳ୍ପ ହେଉ ପଛେ କଞ୍ଚା ଲଙ୍କା ଟିକେ ନିଶ୍ଚୟ ସ୍ଥାନ ପାଇଥାଏ। ଅବଶ୍ୟ ଶୁଖିଲା ଲଙ୍କାର ଚାହିଦା ମଧ୍ୟ ରହିଛି, କିନ୍ତୁ ଅଧିକାଂଶରେ ଆମର ଚାଷୀମାନେ ଏହି କଞ୍ଚା ଲଙ୍କା ଚାଷକୁ ଅଧିକ ପରିମାଣରେ କରିଥାନ୍ତି। କେତେକ ଚାଷୀ ବର୍ଷ ସାରା ଏହା ଚାଷ କରି ଭଲ ରୋଜଗାର ମଧ୍ୟ କରନ୍ତି। ଏହି ଫସଲରେ କେତେକ ପ୍ରକାର ରୋଗ ପୋକ ଲାଗେ, ଯାହାର ପ୍ରତିକାର ପାଇଁ ସମନ୍ୱିତ ଉପାୟ ଅବଲମ୍ବନ କରିବା ଦରକାର। ଲଙ୍କା ଫସଲରେ ଏହି ସମସ୍ୟାକୁ ନେଇ କ'ଣ ପ୍ରତିକାର ବ୍ୟବସ୍ଥା କରିବା ଦରକାର, ଆସନ୍ତୁ ଜାଣିବା।
ଚାଷୀମାନେ ବହୁତ ଲଙ୍କା ଚାଷ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ବହୁତ ଲଙ୍କା ଚାଷ କରିବେ ଲୋକମାନେ। ବର୍ତ୍ତମାନ ଲଙ୍କା ଲଗାଇବେ। ତେଣୁ ବର୍ତ୍ତମାନ ଯେଉଁ ଲଙ୍କା ଚାଷରେ ପ୍ରାୟ ଯେତେବେଳେ ଫଳ ଫୁଲ ଧରୁଛି, ସେଇ ସମୟରେ ଲଙ୍କା ଗଛ ଝାଉଁଳି ପଡ଼ୁଛି ଏବଂ ବହୁତ ଆକାରରେ କ୍ଷତିଗ୍ରସ୍ତ ହେଉଛି, ଯାହାଦ୍ୱାରା କି ଚାଷୀମାନେ ଯେତିକି ଲାଭ ପାଇବା କଥା ସେତିକି ଲାଭ ପାଇପାରୁନାହାନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଯେଉଁମାନେ ଲଙ୍କା ଚାଷ ଲଗାଇବେ, ତା ଦେହରେ ମଧ୍ୟ ବିଭିନ୍ନ ପ୍ରକାର ରୋଗର ସମସ୍ୟା ଦେଖାଯିବ। ଏଇ ଯେଉଁ ବର୍ତ୍ତମାନ ସିଚୁଏସନରେ ହେଉଛି, ଯେଉଁ ଲଙ୍କାର ଯେଉଁମାନଙ୍କର ଫଳ ଆସିଗଲାଣି ଏବଂ ଫୁଲ ଆସିଗଲାଣି, ସେମାନେ ହଠାତ୍ ଝାଉଁଳି ପଡ଼ି ମରିଯାଉଛି। ସେଇଟା ହେଉଛି ଆମର ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ ବା ବୀଜାଣୁ ଜନିତ ରୋଗ, ଯେଉଁଥିପାଇଁ କି ଠିକ୍ ଫଳ ଫୁଲ ଅବସ୍ଥାରେ ଗଛଟି ଆମର ଝାଉଁଳିଯିବ ଏବଂ ଗଛ ମରିଯିବ। ରହିଲା, ଏଇଟା ହେଉଛି ଗୋଟେ ବୀଜାଣୁ ଜନିତ ବ୍ୟାକ୍ଟେରିଆ ଜନିତ ରୋଗ। ତ ରୋଗ ପାଇଁ ଆପଣଙ୍କୁ ମୂଳରୁ ପ୍ରତିଷେଧ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ। ପ୍ରଥମ ଜିନିଷ, ଆମେ ଯେତେବେଳେ ନର୍ସରୀ ଲଗାଉଛେ ବା ଗଛ ଯେତେବେଳେ ଜାଉଁଳା ଲଗାଉଛେ, ଯେତେବେଳେ ଆରମ୍ଭ ହେଉଛି ଆମର, ଯେତେବେଳେ ଚାଷ ଆରମ୍ଭ କରିବା, ତାପରେ ନର୍ସରୀ ପକାଇବା ବା ତଳି ପକାଇବା। ତେଣୁ ତଳି ପକାଇବା ପୂର୍ବରୁ ଲଙ୍କା ଚାରା ଉଠିଲା, ଜଷ୍ଟ ଉଠିବା ପରେ ପରେ ଆପଣଙ୍କର ସେ ଯେଉଁ ତାର ମୂଳ ଅଂଶ ସବୁ ପଚିଯିବ ଏବଂ ଲଙ୍କା ଗଛଟି ଗଳି ପଡ଼ିବ ଏବଂ ମରିଯିବ। ତେଣୁ ନର୍ସରୀ ଅବସ୍ଥାରେ ମଧ୍ୟ ଏହି ପ୍ରକାର ରୋଗକୁ ବା ଯେଉଁ ମୂଳ ସଢ଼ା ରୋଗକୁ ଆମେ ମଧ୍ୟ ନିୟନ୍ତ୍ରଣ କରିପାରିବା, ଯଦି ଫର୍ମାଲିନ୍ ଦ୍ୱାରା ଆମେ ମାଟିକୁ ଭଲ ଭାବରେ ବିଶୋଧନ କରିବା। 4 ml formalin 1 litre ପାଣିରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା। ତାପରେ ଆମେ କ'ଣ କରିବା? ମଞ୍ଜି ବିଶୋଧନ କରିବା। ମଞ୍ଜି ବିଶୋଧନ ପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାର ଔଷଧ ଆଜିକାଲି ବଜାରରେ ମିଳୁ, ବ୍ୟବହାର କରିପାରିବେ, କିମ୍ବା ଆମର ଟ୍ରାଇକୋଡର୍ମା ଭିରିଡି, ଯେଉଁଟାକୁ ଆମର ବଜାରରେ ବିଭିନ୍ନ ନାଁରେ ଆସୁଛି, ବାୟୋଡର୍ମା, ନିପ୍ରଟ୍, ଏଇସବୁ ନାଁରେ ଆସୁଛି ବଜାରରେ। ସେଇ ଟ୍ରାଇକୋଡର୍ମା ଭିରିଡି ଯଦି ଆମେ 1 କେଜି ମଞ୍ଜି ପାଇଁ ଆମେ ଯଦି 5 ଗ୍ରାମ ହିସାବରେ ମିଶାଇକିରି ତାକୁ ଭଲ ଭାବରେ ବିଶୋଧନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଏଇ ଯେଉଁ ବିଭିନ୍ନ ପ୍ରକାର ଝାଉଁଳା ରୋଗ ଏଇଟା ଠିକ୍ ଭାବରେ ନିୟନ୍ତ୍ରଣ ହୋଇଥାଏ, ମୂଳ ସଢ଼ା ରୋଗ ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା ଆମେ ବିଶୋଧନ ପାଇଁ ଆମେ ବର୍ତ୍ତମାନ କାର୍ବୋକ୍ସିନ୍ ଥିରାମ, ଯାହା କାର୍ବୋକ୍ସିନ୍ 37.5 ଭାଗ ଏବଂ ଥିରାମ 37.5 ଭାଗ, ଯାହା ବଜାରରେ ବର୍ତ୍ତମାନ ଭିଟାବାକ୍ସ ପାୱାର ଆକାରରେ ମିଳୁଛି, ତାକୁ ମଧ୍ୟ ଆଣିକିରି 1 କେଜି ମଞ୍ଜିରେ ଆମେ ଯଦି 2 ଗ୍ରାମ ହିସାବରେ ମିଶାଇବା, ତାହେଲେ ମଧ୍ୟ ଏଥିରେ ଆମେ ଯେଉଁ ମୂଳ ସଢ଼ା ରୋଗ କିମ୍ବା ଆମର ପତ୍ର ସବୁ ବିଭିନ୍ନ ପ୍ରକାର ପତ୍ର ଦାଗ ହେଉଛି କିମ୍ବା ଅଗ ଆମର ଝାଉଁଳି ଯାଉଛି, ଅଗ ଝାଉଁଳିକିରି ମରିଯାଉଛି ଗଛ, ଏଇସବୁକୁ ଆମେ ନିୟନ୍ତ୍ରଣ କରିପାରିବା। ତାପରେ ଆମେ ଦେଖିଲେ ଯଦି ବର୍ତ୍ତମାନ ସ୍ଥିତିରେ ମଧ୍ୟ ହେଉଛି, ଆମେ ଏସବୁ ଜିନିଷ କରିସାରିଲା ପରେ ଯଦି ଆମର ଲଙ୍କାରେ ଝାଉଁଳା ରୋଗ ହେଉଛି କିମ୍ବା ଆମ ଲଙ୍କାର ମୂଳ ସଢ଼ା ରୋଗ ହେଉଛି, ସେଥିପାଇଁ ଆମକୁ ଯେହେତୁ ଏଇଟା ଗୋଟେ ମୂଳ ସଢ଼ା ରୋଗ, ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ ବା ବୀଜାଣୁ ଜନିତ ରୋଗ, ସେଥିପାଇଁ ଆମକୁ ଆଣ୍ଟିବାୟୋଟିକ୍ସ ପକାଇବାକୁ ପଡ଼ିବ। ଯଦି ଆଣ୍ଟିବାୟୋଟିକ୍ସ ପ୍ଲାଣ୍ଟୋମାଇସିନ୍ ଆପଣ ପକାଇ ପାରିବେ। 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ମିଶାଇକିରି ପ୍ଲାଣ୍ଟୋମାଇସିନ୍କୁ ଭଲ ଭାବରେ ଆମର ମୂଳ ସିଞ୍ଚନ କରିପାରିବା। ନହେଲେ ଗୋଟେ ଆମର ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ଯେଉଁ ରହୁଛି, ତାକୁ ଆମର 10 ଲିଟର ପାଣିରେ ଆମେ ଯଦି 2 ଗ୍ରାମ ହିସାବରେ ମିଶାଇକିରି ତାକୁ ଭଲ ଭାବରେ ମୂଳକୁ ସିଞ୍ଚନ କରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ସୁଫଳ ପାଇପାରିବା। ଏଇ ଯେଉଁ ଲଙ୍କାର ଏଇ ଯେଉଁ ଝାଉଁଳା ରୋଗ ଛଡ଼ା ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ହେଉଛି। ଆମର ଅଗମରା ରୋଗ, ମାନେ ଅଗରୁ ଆପଣଙ୍କର ଲଙ୍କା ଗଛ ଠିକ୍ ଅଗରୁ ମରି ମରିକି ଆସିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ସମସ୍ତ ପତ୍ର ସବୁ ଝଡ଼ିଯିବ ଏବଂ ଡାଳ ଗୁଡ଼ାକ ତାର ସବୁ ଶୁଖିଯିବ। ତେଣୁ ଏଇ ଯେଉଁ ସବୁ ରହିଲା ଲଙ୍କାର, ତେଣୁ ଏଇଟା ଗୋଟେ ଫିମ୍ପିଜନିତ ରୋଗ। ସେଥିପାଇଁ ଆମେ ଯେଉଁ ସବୁ ପ୍ରକାର ବ୍ୟବସ୍ଥା ମୁଁ ପ୍ରଥମେ କହିଲି, ଯେଉଁ ପ୍ରଣାଳୀ, ତାକୁ ଅବଲମ୍ବନ କରିବାକୁ ପଡ଼ିବ। ମଞ୍ଜି ବିଶୋଧନ କରିବାକୁ ପଡ଼ିବ। ନର୍ସରୀ ଯେଉଁଠି ପକାଉଛନ୍ତି ତାକୁ ଭଲ ଭାବରେ ମାଟିକି ଭଲ ଭାବରେ ବିଶୋଧନ କରିବାକୁ ପଡ଼ିବ। ଫିମ୍ପିନାଶକ ଔଷଧ ତାକୁ ପ୍ରୟୋଗ କରିବାକୁ ପଡ଼ିବ। ଫିମ୍ପିନାଶକ ହିସାବରେ ଆମର ମେଟାଲାକ୍ସିଲ୍ ଆଉ ମାନକୋଜେବ୍, ମେଟାଲାକ୍ସିଲ୍ 8 ଭାଗ ଏବଂ ମାନକୋଜେବ୍ 64 ଭାଗ ଆମର ଯେଉଁ ରହୁଛି, ତ ଆମର ଫିମ୍ପିନାଶକ ଆସୁଛି, ତାକୁ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇ ପକାଇବା କଥା। ଯାହା ବଜାରରେ ଆପଣଙ୍କ ରିଡୋମିଲ୍ MZ 72 ହିସାବରେ ଆସୁଛି, ତାକୁ ଆମେ ଯଦି 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ଭଲ ଭାବରେ ସିଞ୍ଚନ କରିବା ଗଛରେ, ତାହେଲେ ନିଶ୍ଚିନ୍ତ ସୁଫଳ ପାଇବା। ତା ଛଡ଼ା ମାନକୋଜେବ୍, ଯାହା ଇଣ୍ଡୋଫିଲ୍ M45 ବା ଡିଥେନ୍ M45, ଏଇ ଯେଉଁ ସବୁ ନାଁରେ ଆସୁଛି, ତାକୁ 1 ଲିଟର ପାଣିରେ ଆମେ ଯଦି 3 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଅଗମରା ରୋଗରୁ ନିୟନ୍ତ୍ରଣ ପାଇପାରିବା। ତା ଛଡ଼ା ଆମର କପର ଅକ୍ସିକ୍ଲୋରାଇଡ଼୍, ଯେଉଁଟାକ ବ୍ଲାଇଟକ୍ସ 50 ଆକାରରେ ବଜାରରେ ମିଳୁଛି, ତାକୁ 1 ଲିଟର ପାଣିରେ ଆମେ ଯଦି 3 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ଏଇ ଯେଉଁ ଅଗମରା ରୋଗ ଆମର ଯେଉଁ ହେଉଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମର ଗୋଟେ ଆନ୍ଥ୍ରାକ୍ନୋଜ୍ ବୋଲି ହୁଏ। ଯଦି ପତ୍ରରେ ଦେଖିବେ ସବୁ ଚିତା ଚିତା, ଏମିତି ଆପଣଙ୍କର ବସନ୍ତ ହେଲେ ମଣିଷକୁ ଯେମିତି ହେଇଯାଏ ମୁହଁ ସାରା, ସେମିତି ପତ୍ରରେ ସବୁ ଚିତା ଚିତା ଦାଗ ଦେଖାଯିବ ଏବଂ ଫଳରେ ମଧ୍ୟ ଆନ୍ଥ୍ରାକ୍ନୋଜ୍ର ପ୍ରଭାବ ପଡ଼ିବ। ସେଇଟା ଫଳରେ ମଧ୍ୟ ଗୋଟେ ଗୋଟେ ଜାଗାରେ ପଚିଗଲା ବାଗିଆ ହେଇଯିବ, ଦବିଗଲା ବାଗିଆ ହେଇଯିବ। ତେଣୁ ବିଭିନ୍ନ ପ୍ରକାର ଚିତା ଦାଗ ଦେଖାଯିବ। ଏ ଆନ୍ଥ୍ରାକ୍ନୋଜ୍ ରୋଗ ମଧ୍ୟ ସେମିତି ଆପଣଙ୍କର ଏଇଟା ହେଉଛି ଗୋଟେ ଫିମ୍ପିଜନିତ ରୋଗ। ତେଣୁ ଆକୁ ନିୟନ୍ତ୍ରଣ କରିବାକୁ ହେଲେ ଆମ ଯେଉଁ ପୂର୍ବ ପ୍ରଣାଳୀ ସବୁ ଆଲୋଚନା କଲି, ତାକୁ ସେଇ ଅବଲମ୍ବନ କରିବାକୁ ପଡ଼ିବ।
ସେମିତି ଫିମ୍ପିନାଶକ ହିସାବରେ ଆମକୁ ସେଇ ରିଡୋମିଲ୍ MZ, ମେଟାଲାକ୍ସିଲ୍ ମାନକୋଜେବ୍ ମିଶ୍ରିତ ଆମର ଫିମ୍ପିନାଶକ କିମ୍ବା ଇଣ୍ଡୋଫିଲ୍ M45 କିମ୍ବା ମାନକୋଜେବ୍ ଆଉ କାର୍ବନଡିଜିମ୍ ଯେଉଁ ମିଶ୍ରିତ ବିଷ ଆସୁଛି ଆମ ସିକ୍ସର କିମ୍ବା ସାପ୍, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକି ଯଦି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ବିଭିନ୍ନ ପ୍ରକାର ଲଙ୍କାର ରୋଗ ସବୁ ଦେଖାହେଉଛି ତା ଦେହରୁ ଆମେ ନିୟନ୍ତ୍ରଣ ପାଇପାରିବା। ତା ଛଡ଼ା ଆମର ଯେତେବେଳେ ଦେଖିଲେ ବର୍ତ୍ତମାନ ବିଭିନ୍ନ ପ୍ରକାର ଆମର ଭଲ ମଞ୍ଜି ସବୁ ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ମିଳୁଛି। ତେଣୁ ସବୁ ରୋଗ ପ୍ରତିରୋଧକ ବା ରୋଗ ସହଣୀ ଶକ୍ତି ଥିବା ବିଭିନ୍ନ ଉତ୍କଳ ଆଭା, ଉତ୍କଳ ରଶ୍ମି, ଆପଣଙ୍କର ଉତ୍କଳ ରାଗିନୀ, ଏଇସବୁ ଯେଉଁ ଆମ ପ୍ରକାର ଯେଉଁ ଅଛି ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ ଯେଉଁ ବାହାରିଥିବା ଯେଉଁ ଆମର ମଞ୍ଜି, ତେଣୁ ଏଇ ଯେଉଁ ସବୁ ରୋଗ ସହଣୀ ଶକ୍ତି ଥିବା ମଞ୍ଜିକୁ ଆପଣ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣ ସୁଫଳ ପାଇପାରିବେ। ଏବଂ ଆମର ଯେଉଁ ଚାଷୀମାନେ ଯେତିକି ଆମର ଲାଭ ଆଶା କରୁଛନ୍ତି, ନିଶ୍ଚିନ୍ତ ଭାବରେ ସେଥିରେ ସେମାନେ ସଫଳ ହେବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବଡ଼ ଆଜିପଲ୍ଲୀ ଗ୍ରାମର ଚାଷୀ ମୋହନ ରେଡ୍ଡି। ସେ ଶୀତ ଦିନେ ମାଛ ଓ ମାଛ ପୋଖରୀର ଯତ୍ନ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ଶୀତ ଋତୁ ଆରମ୍ଭ ହୋଇଗଲାଣି। ଏହି ଶୀତ ଋତୁରେ ସାଧାରଣତଃ ମାଛମାନଙ୍କୁ ଅଧିକାଂଶ ସମୟରେ ରୋଗ ଲାଗିଥାଏ। ଏହି ଶୀତ ଋତୁରେ ରୋଗ ଲାଗିବାର ମୁଖ୍ୟ କାରଣ ହେଉଛି, ମାଛ ଗୋଟିଏ ହେଉଛି ଶୀତଳ ରକ୍ତଯୁକ୍ତ ଜୀବ, ଅର୍ଥାତ୍ ଏହାର ଶରୀରର ତାପମାତ୍ରା ଆମର ଯେଉଁ ଜଳଜ ପରିବେଶ ରହୁଛି ପୋଖରୀରେ, ମାଛ ଚାଷ ପୋଖରୀର ଜଳଜ ପରିବେଶର ତାପମାତ୍ରା ସହିତ ସମାନ ଭାବରେ ରହିଥାଏ। ଅର୍ଥାତ୍ ଆମ ଶୀତ ଋତୁରେ ଜଳଜ ପରିବେଶ ବା ଜଳର ଉତ୍ତାପ କମିଗଲେ ମାଛ ଶରୀରର ଉତ୍ତାପ ମଧ୍ୟ ତଦନୁଯାୟୀ କମିଯାଇଥାଏ ଏବଂ ମାଛ ଆଗ ଭଳି ଚଳଚଞ୍ଚଳ ନ ରହି, ଯେମିତି ଗ୍ରୀଷ୍ମ ଋତୁରେ ଚଳଚଞ୍ଚଳ ରହୁଥିଲା ସେଇଭଳିଆ ନ ରହି ସ୍ଥିର ସ୍ଥାଣୁବତ ହେଇକି ରହେ। ଯେହେତୁ ଶାରୀରିକ କ୍ରିୟା ଠିକ୍ରେ ହୁଏ ନାହିଁ, ତେଣୁକରି ମାଛଙ୍କୁ ଭୋକ ହୁଏ ନାହିଁ, ସେ ଖାଦ୍ୟ ଗ୍ରହଣ କରେ ନାହିଁ। ଆମର ଯେଉଁଟା ପ୍ରାକୃତିକ ଖାଦ୍ୟ ପ୍ଲାଙ୍କଟନ୍ କିମ୍ବା କୃତ୍ରିମ ଖାଦ୍ୟ ଯାହା ବି ଦିଆହେଉଛି ତାକୁ ଗ୍ରହଣ କରେ ନାହିଁ, ତେଣୁ ସେ ପୁଷ୍ଟିହୀନତାର ଶିକାର ହେଇଥାଏ। ଏହି ପୁଷ୍ଟିହୀନତାର ଶିକାର ହେଲେ ମାଛଙ୍କୁ ରୋଗ ଜୀବାଣୁ ସବୁବେଳେ ପାଇଁ ଆମର ଜଳଜ ପରିବେଶରେ ରହିଛନ୍ତି, ତେଣୁ ସେମାନେ ମାଛଙ୍କୁ ସଂକ୍ରମଣ କରି ମାଛଙ୍କୁ ରୋଗ ସୃଷ୍ଟି କରିବାରେ ଶୀତ ଦିନରେ ଯଥେଷ୍ଟ ସେମାନଙ୍କୁ ସୁଯୋଗ ମିଳିଥାଏ। ତେଣୁ ଏହି ଶୀତ ଋତୁରେ ପ୍ରଥମତଃ ଦୃଷ୍ଟି ଦେବାକୁ ପଡ଼ିବ ଆମର ମାଛ ଚାଷ ପୋଖରୀରେ ମାଛଙ୍କର ଖାଦ୍ୟ ବ୍ୟବସ୍ଥା ଉପରେ। କାରଣ ଖାଦ୍ୟ ପରିଚାଳନା ଯଦି ଆମେ ଠିକ୍ ଭାବରେ କରିବା ଏବଂ ମାଛ ଯଦି କୃତ୍ରିମ ଖାଦ୍ୟ ଏବଂ ପ୍ରାକୃତିକ ଖାଦ୍ୟ ପ୍ଲାଙ୍କଟନକୁ ଖାଉଥିବେ, ତାହେଲେ ସେମାନେ ସୁସ୍ଥ ରହିବେ ଏବଂ ମାଛଙ୍କୁ ରୋଗ ସଂକ୍ରମଣ ସହଜରେ ହେବ ନାହିଁ। ତେଣୁ ଆମର ଏଇ ଯେଉଁ ଖାଦ୍ୟ ପରିଚାଳନା ବାବଦରେ ପ୍ରଥମେ ଆମେ ଆସିବା ଯେ ମାଛଙ୍କ ପାଇଁ ଯେଉଁ ପ୍ରାକୃତିକ ଖାଦ୍ୟ ଆମେ ଏଇ ଯେଉଁ ଶୀତ ଦିନରେ ସୃଷ୍ଟି କରିବା, ତାକୁ କିଭଳି ଭାବରେ ଆମେ ପରିଚାଳନା ପୋଖରୀରେ କରିବା ଦରକାର। ଆମର ପ୍ରାୟତଃ ଆମର ଜୈବିକ ଖତ ହିସାବରେ କୁକୁଡ଼ା ଖତ କିମ୍ବା ଆମର କଞ୍ଚା ଗୋବରକୁ ବ୍ୟବହାର କରାଯାଇଥାଏ ପୋଖରୀରେ। ଏହି ଶୀତ ଋତୁରେ ମୁଁ ଚାଷୀମାନଙ୍କୁ ସୂଚନା ଦେବାକୁ ଚାହେଁ ଯେ ଏଇ ଯେଉଁ ମଳ ଜାତୀୟ ଜିନିଷକୁ ଆମେ ଶୀତ ଋତୁରେ ପ୍ରୟୋଗ ନ କରିବାଟା ଭଲ। ଏହା ପୂର୍ବରୁ ଆମେ ଯଦି ପ୍ରତ୍ୟେକ ମାସ ବ୍ୟବହାର କରିଥିବା ଆମର କଞ୍ଚା ଗୋବର କିମ୍ବା କୁକୁଡ଼ା ଖତ ଜୈବିକ ଖତ ହିସାବରେ, ତାହେଲେ ଯଥେଷ୍ଟ ପରିମାଣର ଜୈବିକ ପଦାର୍ଥ ବା ଜୈବ ଅଙ୍ଗାରକ ଆମର ପୋଖରୀ ପଙ୍କ ମାଟିରେ ରହିଥିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଯେଉଁ ଶୀତ 4 ମାସରେ ଆମେ ଯଦି କିଛି ରାସାୟନିକ ଜିନିଷ ହିସାବରେ ଆମର ଯେମିତିକି ଆସୁଛି ହ୍ୟୁମିକ୍ କିମ୍ବା ହ୍ୟୁମେଟ୍, ଏଇଭଳିଆ ଆମର ବଜାରରେ ପ୍ରାୟ ଆର୍ଥ କିମ୍ବା ଆମର ଜିନଙ୍ଗ୍ସ ହ୍ୟୁମିକ୍ ଏସିଡ୍ ଏଇଭଳି ନାଁରେ ବିକ୍ରି ହେଇଥାଏ। ତାର ଏଇଟା ତରଳ ଔଷଧ ହିସାବରେ ବିକ୍ରି ହେଇଥାଏ ଏବଂ ଆମର ଦାନାଦାର ହିସାବରେ ମଧ୍ୟ ଆମର ହ୍ୟୁମିଗୋଲ୍ଡ, ଡେଲମସ୍ ଏଇଭଳି ମଧ୍ୟ ଆମର ହ୍ୟୁମିକ୍ ଏସିଡ୍ ବା ହ୍ୟୁମେଟ୍ ମଧ୍ୟ ବିକ୍ରି ହେଇଥାଏ। ଏଇ ଯେଉଁ ହ୍ୟୁମିକ୍ ଏସିଡ୍ ବା ହ୍ୟୁମେଟ୍, ଏଇଟା ହେଉଛି ଜୈବ ଅଙ୍ଗାରକର ଗୋଟିଏ ଉତ୍ସ। ୟାକୁ ଆମେ ଗୋବର ବଦଳରେ କିମ୍ବା କୁକୁଡ଼ା ଖତ ବଦଳରେ ପୋଖରୀରେ ପ୍ରୟୋଗ କରିବା ଉଚିତ। ତ ଏଇଟାକୁ କିଭଳି ଭାବରେ ଆମେ ପ୍ରୟୋଗ କରିବା ପୋଖରୀରେ ମାସିକ କିସ୍ତିରେ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ପ୍ରଥମେ ଆମର ଯଦି 1 ଏକରର ଚାଷ ପୋଖରୀ ଅଛି, ତାହେଲେ ପ୍ରାୟ ପ୍ରତ୍ୟେକ ମାସ ଆରମ୍ଭରେ ଆମେ ପୋଖରୀ ପାଣିର ପିଏଚ୍ଟାକୁ ସକାଳ 7ଟା ବେଳେ ନିଶ୍ଚିତ ଭାବେ ଚେକ୍ କରିବା। ଯଦି ପୋଖରୀ ପାଣିର ଯେଉଁ ପିଏଚ୍ଟି ସକାଳ 7ଟା ବେଳେ ଯଦି 7.5ରୁ କମ୍ ରୁହେ, ତାହେଲେ ନିଶ୍ଚିତ ଭାବେ ଆମେ ସେଇ 1 ଏକର ପୋଖରୀ ଯଦି 5 ଫୁଟ ଜଳ ଗଭୀରତା ପର୍ଯ୍ୟନ୍ତ ଆମର ପାଣି ରହିଛି, ତାହେଲେ 50 କିଲୋଗ୍ରାମ ଆମର ଅକ୍ସାଇଡ୍ ଚୂନକୁ ରାତି ସାରା ବତୁରେଇକିରି ସକାଳେ ପ୍ରୟୋଗ କରିବା। ଏଇ ଚୂନ ପ୍ରୟୋଗ କରିବାର 3 ଦିନ ପରେ ଆମର ଯେଉଁଟା ଆସୁଛି ବଜାରରେ ବିକ୍ରୟ ହେଉଥିବା ଆର୍ଥ କିମ୍ବା ଜିନଙ୍ଗ୍ସ ହ୍ୟୁମିକ୍ ଏସିଡ୍, ସେଥିରୁ ଆମର 500 ml ପ୍ରଥମ କିସ୍ତିରେ ଆମେ ତାକୁ ପୋଖରୀରେ ପାଣି କରିକି ପ୍ରୟୋଗ କରିବାକୁ ପଡ଼ିବ। ଏଥିପାଇଁ ଏଇ ଯେଉଁ 500 ml ଆର୍ଥକୁ ଆମେ ମିନିମମ୍ ବା ଅନ୍ୟୁନ 40 ବାଲ୍ଟି ପାଣିରେ ପାଣି କରିକି ପୋଖରୀରେ ପ୍ରୟୋଗ କରିବା। ୟାକୁ ଯଦି ଆମେ ସକାଳେ ପ୍ରୟୋଗ କରୁଛେ, ତାହେଲେ ଉପରବେଳା କିମ୍ବା ତା ପରଦିନ ସକାଳେ ଆମକୁ ସୁପର ଫୁଡ୍ ନାମକ ଗୋଟିଏ ଲିକ୍ୱିଡ଼ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଯେଉଁଟା ଅଣୁସାର ବୋଲି କୁହାଯାଉଛି, ସେଇଟା ବଜାରରେ ସୁପର ଫୁଡ୍ ନାଁରେ ବିକ୍ରି ହେଉଛି, ଯେଉଁ ତରଳ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ତାକୁ ସେଇ ମିଶ୍ରଣଟାକୁ 500 ml ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ଏଇଟା ଗଲା ଆମର ଜୈବିକ ଖତର ମାତ୍ରା। ତାର 7 ଦିନ ପରେ ଆମର 1 ଏକର ପୋଖରୀରେ ମୁଁ ଯେଉଁ କହୁଥିଲି, ଆମର ପୁନର୍ବାର 7 ଦିନ ପରେ ରାସାୟନିକ ସାର ହିସାବରେ ୟୁରିଆ 5 କିଲୋଗ୍ରାମ ଏବଂ ସିଙ୍ଗଲ ସୁପର ଫସ୍ଫେଟ୍ ସାର ବା ସୁପର ସାରକୁ 6 କିଲୋଗ୍ରାମ ଆମେ ଅଲଗା ଅଲଗା ପାଣି କରିକିରି ସକାଳେ ପ୍ରୟୋଗ କରିବା। ଏଇଟା ଗଲା ରାସାୟନିକ ସାର ମାତ୍ରା। ରାସାୟନିକ ସାର ମାତ୍ରା ପଡ଼ିବାର ପୁଣି 7 ଦିନ ପରେ ଜୈବିକ ଖତ ହିସାବରେ ପୁଣି ଆର୍ଥ ଆଉ ସୁପର ଫୁଡ଼କୁ ପ୍ରୟୋଗ କରିବାକୁ ପଡ଼ିବ 500 ml 500 ml ଏବଂ ତାର 7 ଦିନ ପରେ ପୁଣି ୟୁରିଆ ଆଉ ସିଙ୍ଗଲ ସୁପର ଫସ୍ଫେଟ୍ ସାର ଆମକୁ urea 5 kilo, single super phosphate ସାର 6 କିଲୋ ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ଏଇଭଳି 2ଟି କିସ୍ତି ରାସାୟନିକ ସାର ଏବଂ 2ଟି କିସ୍ତି ଜୈବିକ ଖତ ପ୍ରୟୋଗ କରିସାରିଲା ପରେ ଆମର ଗୋଟିଏ ମାସ ସମାପ୍ତ ହେବ। ପୁଣି ପୁନର୍ବାର ଆଉ ଗୋଟିଏ ମାସ ପାଇଁ ଆମେ ପୋଖରୀ ପାଣିର ପାଣିକୁ ପରୀକ୍ଷା କରିବା, pH ପରୀକ୍ଷା କରିବା, ସେଇ ଅନୁସାରେ ପୁଣି ଆର ମାସଟିକୁ ଆମେ ପରିଚାଳନା କରିବା। ଏହାଦ୍ୱାରା ଆମର ଯଥେଷ୍ଟ ପରିମାଣର ଜୁ ପ୍ଲାଙ୍କଟନ୍ ଏବଂ ଫାଇଟୋ ପ୍ଲାଙ୍କଟନ୍ ପୋଖରୀରେ ସୃଷ୍ଟି ହେବ, ଯାହାକୁ ମାଛ ଖାଇକି ନିରନ୍ତର ବଢ଼ିପାରିବେ। ତାପରେ ଆସନ୍ତୁ ଦେଖିବା ଆମେ କୃତ୍ରିମ ଖାଦ୍ୟ କିଭଳି ଭାବେ ପରିଚାଳନା କରିବା। ଆମର କୃତ୍ରିମ ଖାଦ୍ୟ ହିସାବରେ ମୁଁ ଏଇଠି ଚାଷୀମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଆମର ଶୀତ ଦିନରେ ଯେହେତୁ ମାଛ ଖାଦ୍ୟ କମ୍ ଗ୍ରହଣ କରିଥାନ୍ତି, ତେଣୁ ଅତ୍ୟନ୍ତ ପୁଷ୍ଟିଦାୟକ ଖାଦ୍ୟ ସେମାନଙ୍କୁ ଆମେ ବାହାରୁ ବଜାରରୁ କିଣିକିରି ଆମେ ଦେଲେ ଭଲ। ଆଗରୁ ଯଦି ଆମେ କୁଣ୍ଡା ପିଡ଼ିଆ ମିଶ୍ରଣ ଦେଉଥିବା, ତାହେଲେ ବର୍ତ୍ତମାନ ସମୟରୁ ମୁଁ ସମସ୍ତଙ୍କୁ କହିବି ଯେ ଆମର ବଜାରରେ ବିକ୍ରି ହେଉଥିବା ଉନ୍ନତ ମାନର ପୁଷ୍ଟିସାର ଯୁକ୍ତ, ଯେଉଁଥିରେ କି ପୁଷ୍ଟିସାର ପରିମାଣ ଆପଣଙ୍କର କମର୍ସିଆଲ ଫ୍ଲୋଟିଂ ଫିଡ୍ ଯେଉଁ ବଜାରରେ ଭାସମାନ ଖାଦ୍ୟ ମିଳୁଛି, ସେଇଟା ଯେମିତି ଆପଣଙ୍କର ପ୍ରୋଟିନ୍ ବା ପୁଷ୍ଟିସାର ସେଇଥିରେ 28% ଅନ୍ୟୁନ ପୁଷ୍ଟିସାର ରହିଥିବ। ତା ସହିତ ଆପଣଙ୍କର ଯେଉଁଟା ଫ୍ୟାଟ୍ ବା ଲିପିଡ଼, ସେଇଟା ଯେମିତି ଆପଣଙ୍କର 4ରୁ 5% ରହୁଥିବ। ତେଣୁକରି ଏଇ ଯେଉଁ ଫ୍ଲୋଟିଂ ଫିଡ୍କୁ ଆମେ ସାଧାରଣତଃ ଏଇ ଯେଉଁ ଶୀତ ଦିନରେ ଆମେ ଅପରାହ୍ନ 2ଟାରୁ 3ଟା ଭିତରେ ଏଇ ଭାସମାନ ଖାଦ୍ୟକୁ ମାଛଙ୍କୁ ପରିବେଷଣ କରିବା। ୟାକୁ ଯଦି ଆମେ PVC ପାଇପ୍ରେ ଗୋଟେ ଆୟତାକାର ଗୋଟେ ଫ୍ରେମ୍ ବନେଇକିରି ତାକୁ ଯଦି ପାଣିରେ ଭସେଇକିରି ସେ ଖାଦ୍ୟକୁ ତା ଭିତରେ ରଖିକିରି ମାଛଙ୍କୁ ପରିବେଷଣ କରିବା, ତାହେଲେ ମାଛ ନିଶ୍ଚିତ ଭାବେ ଏଇ ଦ୍ୱିପହରେ ଖାଦ୍ୟ ଗ୍ରହଣ କରିବାକୁ ଆସିବେ। କାରଣ ଏଇ ଯେଉଁ ଦ୍ୱିପହର ସମୟରେ 2ଟାରୁ 3ଟା ଅପରାହ୍ନ ସମୟରେ ଆମର ପାଣିର ବା ପୋଖରୀ ପାଣିର ଉପର ତାପମାତ୍ରା ସର୍ବାଧିକ ରହିଥିବ ଏବଂ ମାଛ ଆସିକିରି ନିଶ୍ଚିତ ଭାବେ ଏଇ ଖାଦ୍ୟକୁ ଗ୍ରହଣ କରିବେ। ଏଇଭଳି ଭାବରେ ଯଦି ଆମେ ପ୍ରାକୃତିକ ଖାଦ୍ୟ ଏବଂ କୃତ୍ରିମ ଖାଦ୍ୟ ଦୁଇ ଗୋଟି ଯାକୁ ଆମେ ପରିଚାଳନା କରିବା ଏବଂ ମାସକୁ ମାସ ପୋଖରୀ ପାଣିର pHକୁ ଚେକ୍ କରିକି ଚୂନ ପ୍ରୟୋଗ କରିବା, ଆବଶ୍ୟକ ମୁତାବକ ଚୂନ ପ୍ରୟୋଗ କରିବା, ତାହେଲେ ମାଛ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହିବେ, ନିରୋଗ ରହିବେ ଏବଂ ମାଛଙ୍କୁ କୌଣସି ପ୍ରକାର ରୋଗ ସଂକ୍ରମଣ ମଧ୍ୟ ଏ ଶୀତ ଋତୁରେ ହେବ ନାହିଁ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା producer Annadata, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଲା p18annadataodia@nw18.com। ଆଜ ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।